ପ୍ରସୂତି ମୃତ୍ୟୁକୁ ନେଇ ଭଦ୍ରକରେ ଉତ୍ତେଜନା। ଭଦ୍ରକ ଗାନ୍ଧୀ ପଡ଼ିଆସ୍ଥିତ ଏକ ଘରୋଇ ନର୍ସିଂହୋମରେ ଏ ଉତ୍ତେଜନା ଦେଖାଦେଇଛି। ନର୍ସିଂହୋମରେ ଭଙ୍ଗାରୁଜା କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଡାକ୍ତରଙ୍କ ଗାଡ଼ି ଭାଙ୍ଗିଛନ୍ତି। ଶିଶୁକନ୍ୟା ଜନ୍ମ ପରେ ମାର ମୃତ୍ୟୁକୁ ନେଇ ଏ ଉତ୍ତେଜନା ଦେଖାଦେଇଛି। ଡାକ୍ତର କର୍ମଚାରୀଙ୍କ ଅବହେଳା ପାଇଁ ମୃତ୍ୟୁ ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଅସୁରାଳି ଅଞ୍ଚଳର ଦେବସ୍ମିତା ଜେନାଙ୍କ ଦ୍ୱିତୀୟ ସନ୍ତାନ ପାଇଁ ଏହି ନର୍ସିଂହୋମରେ ଭର୍ତ୍ତି କରିଥିଲେ ସମ୍ପର୍କୀୟ। ଅପରେସନ ପରେ ଶିଶୁକନ୍ୟା ଜନ୍ମ ହୋଇଥିଲା, ପରେ ମାର ମୃତ୍ୟୁ ହୋଇଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ବାରମ୍ବାର ମନା କଲା ସତ୍ତ୍ୱେ ବି ସେ ରାତି 3ଟାରେ କେବଳ ପଇସା ଲୋଭ ନେଇ ସେ ଅପରେସନ୍ କରିଥିଲେ। ଆମକୁ କିଛି ଜଣେଇ ନେଲେ, ଓଟି ନେଇଗଲେ, ଅପରେସନ୍ କରିଦେଲେ। ବାରମ୍ବାର ମନା, କେବଳ ପଇସା ଲୋଭରେ ରାତି ଅନିଦ୍ରା ହେଇକି। ଆପଣ ଚିନ୍ତା କରନ୍ତୁ, ରାତି 3ଟାରେ କେଉଁ ଲୋକ କେଉଁ ପେସେଣ୍ଟ ଦେଖିବ? କେବଳ ପଇସା ଲୋଭରେ ଏମିତି କରୁଛନ୍ତି। ଆଜି ନୁହେଁ, ଏଇ କେସ୍ ପ୍ରଥମ ନୁହେଁ, ଆଗରୁ 2 ଥର 3 ଥର ଏଇଭଳିଆ କେତେ ଲୋକ ମଲେଣି, କେତେ ଛୁଆ ମା ଛଣ୍ଡେଇ ହେଲେଣି। ଏଇଟା ସରକାରଙ୍କ ଉପରେ ମୁଁ ଦାବି ରଖିବି ଯେ ପାଢ଼ୀ ହେଲ୍ଥ କାର୍ଡ଼ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଉ। ଏଠି କୌଣସି ପେସେଣ୍ଟ ଆଣନ୍ତୁନି ଆଜ୍ଞା, ଯିଏ ବି ଆସିବ ଟୋଟାଲି ମା ଛଣ୍ଡେଇ ହେଇକି ଯିବ।
ଇଏ ଶୁଣୁଥିଲେ ସମ୍ପର୍କୀୟଙ୍କର ଯେଉଁଭଳି ଭାବରେ ରହିଛି ପ୍ରତିକ୍ରିୟା। ଅଜୟ ପଣ୍ଡା ଅଛନ୍ତି ଆମ ସହିତ। ଅଜୟ, ପ୍ରକୃତରେ ଇଏ ଯେଉଁଭଳି ଉତ୍ତେଜନା ଦେଖାଯାଇଛି, ପ୍ରଥମେ ତ ପଚାରିବାକୁ ଚାହିଁବି ଉତ୍ତେଜନା କମିଲାଣି କି ନାହିଁ ଏବଂ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେଉଁ ମୃତ୍ୟୁ ହୋଇଛି ରୋଗୀଙ୍କର ତାଙ୍କ ସମ୍ପର୍କୀୟମାନେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଉତ୍ତେଜନା କିଛି ମାତ୍ରାରେ ଶାନ୍ତ ପଡ଼ିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୁହଁ। ଏ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିପାରିବା ଏଠି ବର୍ତ୍ତମାନ ନର୍ସିଂହୋମ ବାହାରେ ଯେଉଁମାନେ ରହିଛନ୍ତି, ପୋଲିସ ଯେଉଁ ରହିଛନ୍ତି ଅଧିକାରୀମାନେ, ସେମାନେ ଆସିକି ପହଞ୍ଚନ୍ତି, ତହସିଲଦାର ମଧ୍ୟ ପହଞ୍ଚନ୍ତି ଏବଂ ଅତିରିକ୍ତ ଏସ୍ପି ମଧ୍ୟ ପହଞ୍ଚନ୍ତି। ଏବଂ ଯାହା ସୂଚନା ରହିଛି, ଗତକାଲି ଯେଉଁ ଭଦ୍ରକ ଜିଲ୍ଲା ଅସୁରାଳି ଅଞ୍ଚଳର ଦେବସ୍ମିତା ଜେନା ତାଙ୍କୁ ଆଣିକି ଭର୍ତ୍ତି କରାଯାଇଥିଲା। ତାଙ୍କର ସମସ୍ତ ପ୍ରକାର ଯେଉଁ ପରୀକ୍ଷା ନିରୀକ୍ଷା କରାଯାଇଥିଲା, କିନ୍ତୁ ଯାହା ତାଙ୍କ ସମ୍ପର୍କୀୟମାନଙ୍କର ଅଭିଯୋଗ, ପ୍ରାୟ ରାତି ଗତକାଲି ବିଳମ୍ବିତ ରାତି ଯେଉଁ 3ଟା 10 ସମୟରେ ସେମାନଙ୍କୁ ଭିତରକୁ ନିଆଯାଇଥିଲା ଓଟିକୁ ଏବଂ ତାପରେ ସକାଳ 8ଟା ପରେ ତାଙ୍କର ଯେଉଁ ପରିବାର ବର୍ଗମାନେ ଥିଲେ ସେମାନେ ମଧ୍ୟ ଅଭିଯୋଗ କରିଥିଲେ ଯେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସୁଧାର ଆସୁନାହିଁ ଏବଂ ତାପରେ ସେମାନେ ଯାଇକି ଡାକ୍ତରଙ୍କୁ ବାରମ୍ବାର ଡାକିଥିଲେ। କିନ୍ତୁ କହିବା କଥା, ତାପରେ ସେମାନଙ୍କୁ ଗୋଟେ ଇଞ୍ଜେକ୍ସନ ଦିଆଯାଇଥିଲା ବା ଯେଉଁ ପ୍ରସୂତି ଯିଏ ରହିଛନ୍ତି ଏବଂ ତାପରେ ତାଙ୍କର ମାନେ ମୃତ୍ୟୁ ହୋଇଥିଲା। ଏ ନେଇକି ସେ ବାରମ୍ବାର ସମସ୍ତଙ୍କୁ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ କେହି ଆସିନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କ ସମ୍ପର୍କୀୟମାନେ ଆସିଥିଲେ ଏବଂ ଦୀର୍ଘ ସମୟ ଧରି କେହି ଆସିନଥିଲେ, ତ ସେତେବେଳେ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ଭିତରେ ମଧ୍ୟ ବ୍ୟାପକ ଭାବରେ ଭଙ୍ଗାରୁଜା କରାଯାଇଥିଲା ଏବଂ ତା ସହିତ ଯେଉଁ ପୋଲିସର ବରିଷ୍ଠ ଅଧିକାରୀ ସେ ମଧ୍ୟ ଆସିକି ପହଞ୍ଚିଥିଲେ। ଆମ ସହିତ ଅତିରିକ୍ତ ଏସ୍ପି ଅଛନ୍ତି। ସାର୍, କ'ଣ ସବୁ ଭଙ୍ଗାରୁଜା କରାଗଲା, ମୁଖ୍ୟ କାରଣ କ'ଣ କୁହାଯାଉଛି?
ନାଇଁ, ଦେଖନ୍ତୁ, କେଉଁ ପରିସ୍ଥିତିରେ ଭଙ୍ଗାରୁଜା କରିଛନ୍ତି, ଯାହା ଥିଲା ମହିଳାଙ୍କର ମୃତ୍ୟୁ ଘଟିଥିଲା ପ୍ରସବ ସମୟରେ ହସ୍ପିଟାଲରେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଆତ୍ମୀୟ ସ୍ୱଜନମାନେ ଭଙ୍ଗାରୁଜା କରିଥିବାର ଯାହା ପୋଲିସ ପାଖରେ ସୂଚନା ଥିଲା, ତ ତତ୍କ୍ଷଣାତ୍ ପୋଲିସ ଫୋର୍ସ ଆସିକି ପହଞ୍ଚିଥିଲେ, ଘଟଣାକୁ ତାକୁ କଣ୍ଟ୍ରୋଲକୁ ନେଇଥିଲେ ସିଚୁଏସନକୁ। ବର୍ତ୍ତମାନ ଆମର ଦୁଇଟି ରିପୋର୍ଟ ହୋଇଛି ଥାନାରେ, ଯାହା ତଦନ୍ତ ପରେ ଯାହା କିଛି ଅଛି ସେ ବିଷୟରେ ଅବଗତି ହେବ।
ସାର୍, ଯଦି କହିବା ଯେଉଁ କୁହାଯାଉଛି ଯେ ଡକ୍ଟରମାନଙ୍କର ଅବହେଳା, ଯେଉଁଟା ପ୍ରାଥମିକ ଭାବରେ ତଦନ୍ତ କ'ଣ କଲେ, ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ କୁହନ୍ତୁ, କୌଣସି ମେଡିକାଲ କର୍ମଚାରୀ କିମ୍ବା ଡକ୍ଟର କେହି ସାମ୍ନାକୁ ଆସୁନାହାନ୍ତି, ଯେଉଁଥିପାଇଁ କି ଉତ୍ତେଜନା ବଢୁଛି, ତ ସେଇଟା ଗୋଟେ କାରଣ ବୋଲି ଭାବୁଛନ୍ତି କି?
ନାଇଁ, ଦେଖନ୍ତୁ, ପ୍ରଥମତଃ ଆମର ଏଥିରେ ଥିଲା କେମିତି ଲ ଆଣ୍ଡ ଅର୍ଡର ସିଚୁଏସନ କଣ୍ଟ୍ରୋଲ କରିବା, କାରଣ କେଉଁ ପରିସ୍ଥିତିରେ ସେ ମହିଳାଙ୍କର ମୃତ୍ୟୁ ଘଟିଲା, ସେ ତ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତେଣୁ ସେ ପରବର୍ତ୍ତୀ ସମୟରେ ହିଁ ପିଏମ୍ ରିପୋର୍ଟ ହେଉ ବା ଅନ୍ୟାନ୍ୟ ଯାହା ଡକୁମେଣ୍ଟସ୍ ଅଛି, ସେସବୁ ଡକୁମେଣ୍ଟ ଦେଖିଲା ପରେ ହିଁ କୁହାଯାଇପାରିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଅତିରିକ୍ତ ଏସ୍ପି କହୁଥିଲେ, ଏନେଇକି ଥାନାରେ ଦୁଇଟି ରିପୋର୍ଟ କରାଯାଇଛି। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହସ୍ପିଟାଲ ସମ୍ମୁଖରେ ବ୍ୟାପକ ମାନେ ଚାପା ଉତ୍ତେଜନା ଦେଖାଦେଇଛି। ମୃତଦେହକୁ କିଛି ସମୟ ପୂର୍ବରୁ ଏଠାରୁ ଯେଉଁ ଭଦ୍ରକ ମେଡିକାଲକୁ ନିଆଯାଇଛି ବ୍ୟବଚ୍ଛେଦ କରିବା ପାଇଁ। କିନ୍ତୁ ପରିବାର ଲୋକଙ୍କୁ ଯାହା କହିବା କଥା ଯେ ରାତି 3ଟା 10 ସମୟରେ ତାଙ୍କୁ ଓଟିକୁ ନିଆଗଲା ଏବଂ ସକାଳ 8ଟା ବେଳେ ଯେତେବେଳେ ପରିବାର ବର୍ଗ ଅଭିଯୋଗ କଲେ ଯେ ସେମାନଙ୍କୁ ଦେହର କୌଣସି ପ୍ରକାର ଯେଉଁ ମାନେ ଅସୁବିଧା ରହିଛି, ତ ତାଙ୍କର କର୍ମଚାରୀମାନେ ଆସିଲେ ଏବଂ ସେମାନେ କହିଲେ କ'ଣ ନା ଗ୍ୟାସ୍ ହୋଇଛି। କିନ୍ତୁ ତାପରେ ଯେତେବେଳେ ଉତ୍ତେଜନା ଦେଖାଦେଲା ଏବଂ ଯଦି ଦେଖିବା ମେଡିକାଲ ଯେଉଁ ଇଏ ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ କରିକି ରଖାଯାଇଛି, କୌଣସି ଯେଉଁ ରହିଛନ୍ତି ସେମାନଙ୍କୁ ଛଡ଼ାଯାଉ ନାହିଁ ଏବଂ ଡକ୍ଟରଙ୍କର ଯେଉଁ ଗାଡ଼ି ରହିଥିଲା ତାକୁ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ଭାଙ୍ଗିଥିଲେ। ତା ଛଡ଼ା ତା ଭିତରେ ଯେଉଁ ରହିଥିଲା ଅକ୍ସିଜେନ ଯେଉଁ ପାଇପ୍ ଲାଇନ୍ ତାକୁ ମଧ୍ୟ ଭଙ୍ଗାରୁଜା କରିଥିବା କୁହାଯାଉଛି। ଏବଂ ଯାହାଫଳରେ ସବୁଠାରୁ ମୁଖ୍ୟ କଥା ହେଲା ଯେ ମେଡିକାଲ ଏଇ ଯେଉଁ ଭିତରେ ଏବେ ବି ବହୁତ ନବଜାତକ ଅଛନ୍ତି, ଯେଉଁମାନଙ୍କର ଗତକାଲି ବା ଯେଉଁମାନଙ୍କର ପିଲା ଜନ୍ମ ହୋଇଛନ୍ତି। କିନ୍ତୁ ଏ ନେଇକି ଆମେ ମଧ୍ୟ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ ଏବଂ ତାପରେ ଅତିରିକ୍ତ ଯେଉଁ ପୋଲିସ ଅତିରିକ୍ତ ଏସ୍ପି ରହିଛନ୍ତି ସେମାନେ ଆସିଥିଲେ, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, କିନ୍ତୁ ଅଗ୍ନିଶମ ବାହିନୀକୁ ମଧ୍ୟ ରଖାଯାଇଛି ଏବଂ ବର୍ତ୍ତମାନ ଉପଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ବର୍ତ୍ତମାନ ଆସିକି ସେ ସ୍ଥିତି ପରଖିବେ ଯେ କ'ଣ ସ୍ଥିତି ରହିଥିଲା ଏବଂ ସ୍ଥିତି ରହିବା କ'ଣ ରହିଛି। ଯଦି ଆବଶ୍ୟକ ହୁଏ ଯେଉଁ ମହିଳାମାନେ ଅଛନ୍ତି ବା ପ୍ରସୂତିମାନେ ଅଛନ୍ତି ଏବଂ ଯେଉଁ ଛୋଟ ପିଲାମାନେ ଅଛନ୍ତି ସେମାନଙ୍କୁ ଯଦି ଆବଶ୍ୟକ ହୁଏ ଏଠାରୁ ଯେଉଁ ସରକାରୀ ହସ୍ପିଟାଲ ରହିଛି ସେଠାକୁ ସିଫ୍ଟ କରାଯିବ, ତ ତା ଦିଗରେ ମଧ୍ୟ ବର୍ତ୍ତମାନ ବିଚାର କରାଯାଉଛି।
କିନ୍ତୁ ଯଦି କହିବା, ଏଇ ଗୋଟିଏ ମେଡିକାଲ ନାଁରେ ବାରମ୍ବାର ଯେତେବେଳେ ଅଭିଯୋଗ ଆସୁଥିଲା, କିନ୍ତୁ ଆଜି ଗୋଟେ ସ୍ଥିତି ସାଂଘାତିକ ହୋଇଛି। ଯାହା କହିବା କଥା ଯେଉଁ ମୃତକଙ୍କ ସମ୍ପର୍କୀୟମାନେ, ସେମାନଙ୍କ କହିବା କଥା ଯେ ଦୀର୍ଘ ସମୟ ଧରିକି ସେମାନେ କର୍ମଚାରୀମାନଙ୍କୁ ଡାକିଛନ୍ତି, କୌଣସି କର୍ମଚାରୀ ଆସିନାହାନ୍ତି। ଏବଂ ତାପରେ ଯେତେବେଳେ ସେମାନେ ବାରମ୍ବାର କେଉଁ ଡାକ୍ତରଙ୍କୁ ମଧ୍ୟ ଡାକିଛନ୍ତି, ଯେ କୁହାଗଲା ଯେ ମୃତ ଘୋଷଣା କରାଗଲା, ତାପରେ ମଧ୍ୟ ତାଙ୍କ ଅଭିଭାବକମାନେ କହିଛନ୍ତି ବା ସମ୍ପର୍କୀୟମାନେ କହିଛନ୍ତି ଡାକ୍ତରଙ୍କୁ କୁହନ୍ତୁ ଆସନ୍ତୁ, ସେ ଟିକେ ଚେକ୍ କରନ୍ତୁ। କାରଣ ଇଏ ଘଟଣାକୁ ନେଇକି ଦୀର୍ଘ ସମୟ ପର୍ଯ୍ୟନ୍ତ ଯେତେବେଳେ କେହି ଆସିନଥିଲେ, ତାପରେ ଯେଉଁ ମୃତକଙ୍କ ଯେଉଁ ସମ୍ପର୍କୀୟମାନେ ଯେଉଁମାନେ ଗାଁରେ ଖବର ପାଇଥିଲେ ସେମାନେ।
ବିଲକୁଲ ଅଜୟ ଯେଉଁ ସୂଚନା ଦେଉଥିଲେ, ଉତ୍ତେଜନା ଟିକିଏ କମିଛି ବୋଲି କୁହାଯାଇପାରିବ, ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି। ଡାକ୍ତରଖାନାର ଯେଉଁ ରହିଛି ପ୍ରାଇଭେଟ ହସ୍ପିଟାଲ, ତାର ଗେଟ୍ ବନ୍ଦ କରିଦିଆଯାଇଛି ଏବଂ ଭଙ୍ଗାରୁଜାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ପୋଲିସ ଘଟଣାସ୍ଥଳରେ ମୁତୟନ ଅଛନ୍ତି, ଉପଜିଲ୍ଲାପାଳ ଆସି ପହଞ୍ଚିଲେଣି। ତେଣୁ ଆଗକୁ କ'ଣ ହେଉଛି ମାମଲାରେ ଏକୁ ନେଇକି ନଜର ରଖିବେ। ଅଜୟ, ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ।